ତ ପିଲାମାନେ, ଆଜିକା ଆମେ ପଢ଼ମା ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହା ବିଷୟରେ ଆମେ ଆଲୋଚନା କରିବା ବା ଅଭ୍ୟାସ କରିବା। ଦେଖ ତ, ଏହା ଏକ ମହତ୍ୱପୂର୍ଣ୍ଣ ପ୍ରଶ୍ନ। ତ ପ୍ରଶ୍ନ ଦେଇଛି ଦେଖ, 2x square minus 9x plus 4 is equal to 0। ତ ଆମେ ଏହାକୁ ପୂର୍ଣ୍ଣବର୍ଗ ମାଧ୍ୟମରେ ସମାଧାନ କରିବା, ଅର୍ଥାତ୍ ଏଠାରେ ଆମେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବା। ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବା। ତ ଦେଖ, କିଭଳି ଭାବରେ ଆମେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବା। ତ 2x square minus 9x plus 4 is equal to 0। ତ 2x square minus 9x plus 4 ଅଛି, ତ ଅନ୍ୟ ପାର୍ଶ୍ୱକୁ ନେଲେ କେତେ ହେବ? ମାଇନସ୍ 4 ହେବ। 2x square minus 9x equal to minus 4 ହେଲା। ତାପରେ ଆମେ ଦେଖ, ଏକ୍ସ ସ୍କୋୟାର ସହଗ କେତେ? 2। ଏକ୍ସ ସ୍କୋୟାର ସହଗ କେତେ? 2। ତ ଏଇ 2କୁ ଆମେ କ'ଣ କରିବା? 4 ସହିତ ଗୁଣନ କରି ପ୍ରତ୍ୟେକ ସଂଖ୍ୟାରେ ସେହି ସଂଖ୍ୟା ଗୁଣନ କରିବା। ତ 2କୁ 4 ସହିତ ଗୁଣନ କଲେ କେତେ ହେବ? 4 ଦୁଣେ 8। ତ ଆମେ କ'ଣ କରିବା? 8କୁ ପ୍ରତ୍ୟେକ ସଂଖ୍ୟା ଦ୍ୱାରା ଗୁଣନ କରିବା, ପ୍ରତ୍ୟେକ ସଂଖ୍ୟା ସହିତ ଗୁଣନ କରିବା। ତ ଆମେ 8 କାହିଁକି ଗୁଣନ କଲେ? ଆମେ ଜାଣିଛୁ ଯେ ପୂର୍ଣ୍ଣବର୍ଗର ସମାଧାନ କଲାବେଳେ ସବୁବେଳେ ଏକ୍ସ ସ୍କୋୟାରର ସହଗ ଯେତେ ଥାଏ, ମନେ 2 ଅଛି, ତ ସେଇ 2କୁ ଆମକୁ 4 ସହିତ ଗୁଣନ କରି ପ୍ରତ୍ୟେକ ସଂଖ୍ୟାରେ ଗୁଣନ କରିବାକୁ ପଡ଼େ। ତେଣୁକରି 4 ସହିତ 2କୁ ଗୁଣନ କଲେ କେତେ ହେଲା? 8। ଯଦି ଏଠାରେ 5 ଥାନ୍ତା, ମନେକର 2x square ବଦଳରେ 5x square ଥାନ୍ତା, ତ ଆମେ 5 ଚଉ 20, ମାନେ 20କୁ ପ୍ରତ୍ୟେକ ସଂଖ୍ୟା ଦ୍ୱାରା ଆମେ ଗୁଣନ କରିଥାନ୍ତେ। ଯଦି ଏଠାରେ 3 ଥାନ୍ତା, 4 3 12, 12କୁ ଆମେ ପ୍ରତ୍ୟେକ ସଂଖ୍ୟା ଦ୍ୱାରା ଗୁଣନ କରିଥାନ୍ତା। ବୁଝିହେଲା? ତ ଆମେ ଏବେ କ'ଣ କରିବା ଦେଖ। ତ 8 ଦୁଣେ 16, 8କୁ 2 ସହିତ ଗୁଣନ କଲେ 16, 16 ଏକ୍ସ ସ୍କୋୟାର ମାଇନସ୍ 9 ଅଷ୍ଟା 72, 72x, ତାପରେ 8 ଚଉ 32, ମାଇନସ୍ 32, 8 ଚଉ 32 ବା ଆମେ ଲେଖିବା ମାଇନସ୍ 32। ତାପରେ ଆମେ ଏହାକୁ ପୂର୍ଣ୍ଣବର୍ଗ ରୂପେ, ଅର୍ଥାତ୍ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ରୂପେ ଆମେ ଏହାକୁ ପରିବର୍ତ୍ତନ କରିବା। ଯେହେତୁ ଏଠାରେ ମାଇନସ୍ ଅଛି, ତ ଏହା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ର ସୂତ୍ର ରୂପ ନେବ। ଯଦି ଏଠାରେ ପ୍ଲସ୍ ଥାନ୍ତା, ତ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ରର ରୂପ ନେଇଥାନ୍ତା। ତ 16, 4x ର ସ୍କୋୟାର, 16x ସ୍କୋୟାରକୁ ଆମେ ଲେଖିପାରିବା 4x square, ତାପରେ ମାଇନସ୍, ଆମେ କ'ଣ କରିବା? ଏହାକୁ 2ab ରୂପରେ ଲେଖିବା। 2ab, ଏ ସ୍କୋୟାର ପାଇଗଲେ, ଏହାକୁ 2ab ରୂପରେ ଲେଖିବା। ତ 2 ଇଣ୍ଟୁ ଏ, ଏଟା କେତେ? 4x। ତ 4 ଦୁଣେ 8, 8 ନୂଆ 72, ତ ବି ହେବ 9। ତ 4x square minus 2 into 4x into 9 ବା 9। ତ ଏବେ ଏ ସ୍କୋୟାର ପାଇଗଲା, ମାଇନସ୍ 2ab ପାଇଗଲା, ଆମକୁ ପାଇବାର ଅଛି ବି ର ସ୍କୋୟାର। ତ 9କୁ ଯଦି ଆମେ ବି ଧରିବା, ତ 9ର ସ୍କୋୟାର ଏହି ପାର୍ଶ୍ୱରେ ବି ଯୋଗ କରିବା ଏବଂ 9ର ସ୍କୋୟାର ଅନ୍ୟ ପାର୍ଶ୍ୱରେ ବି ଯୋଗ କରିବା। ତ ମୁଁ କ'ଣ କଲି? 9ର ସ୍କୋୟାର ଏ ପାର୍ଶ୍ୱରେ ଯୋଗ କଲି, ତାପରେ 9ର ସ୍କୋୟାର ଏ ପାର୍ଶ୍ୱରେ ମଧ୍ୟ ଲେଖିଲି। ତ ଦେଖ ପିଲେ, ଏବେ କ'ଣ ହେଲା? A square minus 2ab plus b square, ଅର୍ଥାତ୍ ଏହା ଏ ମାଇନସ୍ ବି ର ରୂପ ନେଇଗଲା। ଏବେ ଏହା କେଉଁ ରୂପରେ ଅଛି ନା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ର ରୂପରେ, ସୂତ୍ରର ରୂପରେ ଅଛି। ତ ଏହା ବଦଳରେ ମୁଁ କ'ଣ ଲେଖିଦେବି? 4x, ଅର୍ଥାତ୍ ଏ ଲେଖିଦେଲି, ଏ ବଦଳରେ 4x ଅଛି, 4x ଲେଖିଦେଲି। ବି ବଦଳରେ 9 ଅଛି, ତ ମୁଁ 9 ଲେଖିଦେବି। ମାଇନସ୍ 9ର ସ୍କୋୟାର ଇକ୍ୱାଲ୍ ଟୁ 9ର ସ୍କୋୟାର କେତେ ହେବ? 81 ମାଇନସ୍ 32। 81ରୁ 32 ଗଲେ କେତେ ହେବ? 11ରୁ 2 ଗଲେ 9, ଏବଂ ଏଠି କେତେ ଅଛି? 7।
7ରୁ 3 ଗଲେ 4, 49 ହେଲା। କେତେ ହେଲା? 49। ଏହା ହେଲା 4x minus 9ର ସ୍କୋୟାର ସମାନ 81 ମାଇନସ୍ 32। 9ର ସ୍କୋୟାର 81 ହେଲା ଏବଂ ମାଇନସ୍ 32, 81ରୁ 32 ଗଲେ କେତେ ହେଲା? 49 ହେଲା। କେତେ ହେଲା? 49। ଏବେ ମୁଁ କ'ଣ କରିବି ଦେଖ। ଦେଖ ପିଲେ, ଏବେ ମୁଁ କରିବି 4x square minus 9 କୁ ଲେଖିଦେଲି। ଏହା ସ୍କୋୟାର ଅଛି, ତ ଏଇ ସ୍କୋୟାରକୁ ମୁଁ ଉଠାଇ ଦେଲେ 49ର ରୁଟ୍ ଓଭର ବା ବର୍ଗମୂଳ ହୋଇଯିବ। ସ୍କୋୟାରକୁ ଉଠେଇ ଦେଲେ କ'ଣ ହେଇଯିବ? 49ର ବର୍ଗମୂଳ, ରୁଟ୍ ଓଭର ହେଇଯିବ। ତ 49ର ବର୍ଗମୂଳ କେତେ? Plus minus 7। 49 ଦେଇଛି ତ 7 into 7 equal to 49। ତ 49ର ବର୍ଗମୂଳ 7। ଯେହେତୁ ପୂର୍ଣ୍ଣବର୍ଗ ସଂଖ୍ୟା, ତେଣୁ ଏଠାରେ ଯୁକ୍ତ ଚିହ୍ନ ଏବଂ ବିଯୁକ୍ତ ଚିହ୍ନ ଉଭୟ ଲଗାଯାଏ। ତାପରେ ମୁଁ କ'ଣ କଲି? 4x କୁ 4x, minus 9 ଏ ପାଖରେ ଅଛି, ଅନ୍ୟ ପାର୍ଶ୍ୱ ଗଲେ plus 9, plus minus 7, plus minus 7। ତାପରେ ଦେଖ ପିଲେ, କ'ଣ କରିବା? ପ୍ଲସ୍ ମାଇନସ୍ 7 ହେଲା। ତାପରେ 4x, x is equal to 9 plus minus 7 divided by 4, divided by 4, 9 plus minus 7 divided by 4। ତ ଏବେ ମୁଁ କ'ଣ କରିବି? X ର ମୂଲ୍ୟ ନିର୍ଣ୍ଣୟ କରିବି। ପ୍ରଥମେ ପ୍ଲସ୍ କରିବି, ତାପରେ ମାଇନସ୍ କରିବି। ତ 9 plus 7 by 4, ତ କେତେ ହେବ? 9 plus 7 by 4, 9 7 16 by 4 equal to 4। ତାପରେ ପୁଣି x is equal to 9 minus 7 divided by 4, 9ରୁ 7 ଗଲେ 2, 2 divided by 4, 2 divided by 4, 2 1 2, 2 ଦୁଣେ 4। ତ ଏବେ ଆମେ x ର ଦୁଇଟି ମୂଲ୍ୟ ପାଇଲେ। ପ୍ରଥମ ମୂଲ୍ୟଟି ହେଲା 4, ଦ୍ୱିତୀୟ ମୂଲ୍ୟଟି ହେଲା ହାଫ୍, 1/2। ଯେହେତୁ ଏଇଟା ପ୍ଲସ୍ କଲା, ତ x ର ଏହି ମୂଲ୍ୟକୁ ଆମେ ପ୍ରଥମ ମୂଳ ଆଲଫା ରୂପେ ଲେଖିପାରିବା ଏବଂ ଯେହେତୁ x ର ଏହା ମାଇନସ୍ କଲା, ତ x ର ଏହି ଦ୍ୱିତୀୟ ମୂଲ୍ୟକୁ ଆମେ ବିଟା ବୋଲି କହିପାରିବା। ତ ଆମେ ପାଇଲେ x is equal to କେତେ ନା 4, 4 ଓ 1/2। ମନେ ରହିଲା ପିଲେ? ଏହାକୁ ତୁମେ ଭଲ ଭାବରେ ଅଭ୍ୟାସ କରିବ। ଏହା ଦଶମ ଶ୍ରେଣୀର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହା ପରୀକ୍ଷାରେ ବାରମ୍ବାର ଆସିଥାଏ। ତ ଆମ x ର ଦୁଇଟି ମାନ ପାଇଲା, 4 ଓ ହାଫ୍। ତ ଆଜି ପାଇଁ ଏହା ରହିଲା। ତାପରେ ମୁଁ ଏକ ନୂଆ ପ୍ରଶ୍ନ ନେଇ ଆସିବି ଏବଂ ତୁମେ କମେଣ୍ଟ କରିବ ଯଦି କେଉଁ ପ୍ରଶ୍ନର ଉତ୍ତର ତୁମକୁ ଦରକାର ବା ଜାଣିବାର ଅଛି ବା ଚାହୁଁଛ ଯେ ମୁଁ ତୁମମାନଙ୍କୁ ବୁଝାଏ, ତେବେ ମୋତେ ଜଣାଇବ। କମେଣ୍ଟ ସେକ୍ସନରେ ପ୍ରଶ୍ନ କହିବ ଏବଂ ନମ୍ବର କହିବ। ତ ଏହା କେଉଁ ନମ୍ବର ଥିଲା ନା ଅନୁଶୀଳନୀ 2Aର 4ର ସେକେଣ୍ଡ, 2Aର 4 ନମ୍ବର ଦ୍ୱିତୀୟ ପ୍ରଶ୍ନ ଏହା ଥିଲା। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ତ ମନେ ରଖିବ। ଆଜିର କ୍ଲାସ୍ ରହିଲା, ଠିକ୍ ଅଛି। ତ ଯେହେତୁ ତୁମେ ଦେଖିଲ, ଯଦି ଭଲସେ ବୁଝିପାରିଲ ଏବଂ ଆଉ ବୁଝିବା ପାଇଁ ଚାହୁଁଛ, ତେବେ କମେଣ୍ଟ କରିବ। ଆମେ ନୂଆ ନୂଆ ପ୍ରଶ୍ନ ନେଇ ଆସିବା। ତ ଚ୍ୟାନେଲକୁ ସମସ୍ତେ ନିଶ୍ଚୟ ସବସ୍କ୍ରାଇବ୍ କରିବ, ହେଲା? ତାହେଲେ ତୁମେ ନୂଆ ନୂଆ ଦଶମ ଶ୍ରେଣୀର ନୂଆ ନୂଆ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ପାଇପାରିବ। ଠିକ୍ ଅଛି, ଆଜି ପାଇଁ ରହିଲି।